ମୋ ନାଁ ହେଉଛି ପ୍ରଶାନ୍ତ କର ମହାପାତ୍ର। ମୁଁ ସେଇ ସାଇଣ୍ଟିଷ୍ଟ, ମୁଁ ସାଇଣ୍ଟିଷ୍ଟ ସେଇଟା ବାହାର କଲି। ବାହାର କରିକି ଆମର ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ଦେଇଛି, ଇମେଜରେ ଅଛି ମୋ ଲାବୋରେଟୋରୀଟା। ଆଉ ସେଠୁ ଆମେ କରିକି ଯେତେବେଳେ ତାପରେ ପ୍ୟାଟେଣ୍ଟ ଇଣ୍ଟରନ୍ୟାସନାଲ୍ ଆସିଗଲା, ଇଣ୍ଡିଆ ଗେଜେଟ୍ରେ ବାହାରିଲା ପରେ ତାପରେ ଇଣ୍ଟରନ୍ୟାସନାଲ୍ କାଶ୍ମୀର ପଳେଇ ଆସିଲା। ତାପରେ ତାକୁ ଆମେ ଯେତେବେଳେ ଲଗେଇବାକୁ ଗଲୁ, ଗଭର୍ଣ୍ଣମେଣ୍ଟ ଆମ ଏନର୍ଜି ଡିପାର୍ଟମେଣ୍ଟ ମୋତେ ଟଙ୍କା ଦେଲେ ହଳେ ବଳଦରୁ ଇଲେକ୍ଟ୍ରିକ୍ ବାହାର କରିବା ପାଇଁ। ସେଇଟା ବି ଆମେ କରିକି ଗୋଟେ ଗାଁରେ ଲଗେଇବା ପାଇଁ ବ୍ୟବସ୍ଥା କରିଛୁ। ଆଉ ସେମାନେ ଦେଇ ଦେଇଛନ୍ତି ଅଲରେଡ଼ି। ମୁଁ ଟଙ୍କା ରିସିଭ୍ କରିଦେଇଛି, 6850 ଟଙ୍କା ରିସିଭ୍ କରିଦେଇଛି। 50,000 ଟଙ୍କା ସେ ଗୋଟେ କଷ୍ଟଟା। ହଳେ ବଳଦ ବୁଲିବେ ବା ଦୁଇଟା ପଣ୍ଡା ବୁଲିବେ ବା ତିନିଟା ବଳଦ। ଆମେ ଦେଢ଼ଟା ଘୋଡ଼ାକୁ ତାକୁ ରଖିଛୁ। ଘୋଡ଼ା ତ ବୁଲେଇବୁନି, ତେଣୁ ଆମେ ବଳଦ ନହେଲେ ମଇଁଷି ଟାଇପ୍ର ବୁଲିକି ସବୁ କରେଣ୍ଟ ବାହାରିବ।
ମେନ୍ ମଣିଷଟା ଯୋଉ ଡାଇବେଟିସ୍ ହେଉଛି, ଆଉ ସେଇଟା ଟିକେ ଇଏ କମିବା ପାଇଁ ତାପରେ।
ତାପରେ ଆମେ ଦେଖିଲୁ, ଯେତେବେଳେ ବଳଦ ଦେହରୁ କରେଣ୍ଟ ବାହାରିବ, ତାହେଲେ ଆମେ ଯଦି ମଣିଷ ଦେହରୁ ବାହାର କରିବା, ତାହେଲେ ତ ଆହୁରି ବଢ଼ିଆ ହେବ। କାହିଁକିନା ଗାଁ ଗହଳିରେ ତ ବଳଦ କିଏ ନଥିବ। ଯଦି ମଣିଷ ଦେହରୁ ବାହାର କରିବା, ସେଥିରେ ଆମେ ତ ଟିଭି ଫିଭି ସବୁ ଚଲେଇ ପାରିବା, ଟିଭି ମୋବାଇଲ ସବୁ ଚାର୍ଜ ହେଇପାରିବ। ପାହାଡ଼ ଉପରେ ତ ସାଟେଲାଇଟ୍ ଲିଙ୍କଟା ରଖିବା ଭାରି ସହଜ, ଯେହେତୁ ପାହାଡ଼ଟା ଉପରେ ରହିଲା। ତାପରେ ଗଛର କୌଣସି ମାନେ ଗଛ ବିଲ୍ଡିଂ କିଛି ନାହିଁ। ଛୋଟିଆ ଗୋଟେ ଲଗେଇଦେଲେ ଆମର ଟାୱାର, ତାହେଲେ ସେଠି ଆମର ଏନର୍ଜି ଆସିଗଲା। ସୋଲାରକୁ ତ ଭରସା ନାହିଁ। ତେଣୁ ଏଇଟା ଆମେ ଲଗେଇଦେଲେ, ସାଇକେଲ ବୁଲେଇ ଦେଲେ, ଆଉ ମଣିଷ ବୁଲଉ କି ବଳଦ ବୁଲଉ କି ନହେଲେ ଆଉ ଯଦି ପଶୁ ଅଛି, ଅନ୍ୟ ପଶୁମାନେ ଅଛନ୍ତି ଯାହାକୁ ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ହାତୀ ଫାତି ଯାହା ରହିଲା, ଜିରାଫ ଫିରାଫ, ତାକୁ ବୁଲେଇ ହେବ, ଘୁଷୁରୀ ବୁଲେଇ ହେବ। ତେଣୁ ଆମେ ତ ଶକ୍ତିଟା ବହୁତ ଇଜିଲି ପାଇପାରିବା। ସୋଲାରକୁ ସିନା ଭରସା ନାହିଁ, କିନ୍ତୁ ଆଉ ତ ସବୁ ଭରସା ଅଛି। ଯେଉଁ ବର୍ଷା ଦିନ ହେଉ, ଖରା ଦିନ ହେଉ, ଯେଉଁ ସବୁ ରାତି ହେଉ, ଦିନ ହେଉ, ସବୁବେଳେ ଆମେ ଚାଲିବ। ତେଣୁ କମ୍ୟୁନିକେସନଟା ଭାରି ଇଜି ହେଇଯିବ। ତାହେଲେ ଏତେ ସୁବିଧା ହେତୁ ଆମେ ଛାଡ଼ିବା, ଏହା ଭାବିକି ଆମେ ଲଗେଇଲୁ। ତାପରେ ଯେତେବେଳେ ବ୍ୟାଟେରୀଟା ଆମେ ସପ୍ଲାଏ କଲୁ, 43ଟା ଗଭର୍ଣ୍ଣମେଣ୍ଟ ଫାର୍ମ ଲାଗିଗଲା। ତାପରେ ଓୟୁଏଟି ଫାର୍ମ ସବୁ ସାଇଣ୍ଟିଷ୍ଟ ମାନେ କହିଲେ, ନା, ଏଇଟା ଗୋଟିଏ ବାଟ, ଆଉ କିଛି ବାଟ ନାହିଁ। ତାପରେ ପ୍ୟାଟେଣ୍ଟ କଲା ପରେ ଆପ୍ଲାଏ କଲି। ପ୍ୟାଟେଣ୍ଟ କରିଥିଲେ ଯେତେବେଳେ କାଲକାଟା ଗଲି, ସେଠି ବେଙ୍ଗଲୀ, ମୁଁ ବେଙ୍ଗଲୀ ଶିଖିଲି। ସେଠି ବେଙ୍ଗଲୀ ତାଙ୍କୁ ବୁଝେଇଲି। ସେ କହିଲେ, ନାଇଁ, ଆପଣ ଯେଉଁ ବାହାର କରିଛନ୍ତି, ଆକୁ ଆଉ ପୃଥିବୀରେ କେହି ବାହାର କରିନାହାନ୍ତି। ସେତେବେଳକୁ ମୁଁ ବି ଓରେଡ଼ା ଯେଉଁଟାକି ଯେଉଁଥି ଯିଏକି ଓରେଡ଼ା।
ଯେଉଁ ମେସିନ୍ ବାହାରିଛି, କଙ୍କଡ଼ାରୁ କରେଣ୍ଟ ବାହାରିବ ତ ଏଟା
ଆପଣଙ୍କର ମେନ୍ ହେଉଛି ସେ ଯେଉଁ ବ୍ୟାଟେରୀଟା, ସେ ବ୍ୟାଟେରୀଟା ଏତେ ସହଜ ହୋଇଛି, ଯେଉଁ ବ୍ୟାଟେରୀଟାକୁ ଗାଁ ଗହଳିରେ ଯେତେ ମୂର୍ଖ ଲୋକ ମଧ୍ୟ ସେଇଟା ରିପେୟାର କରିପାରିବ ଆଉ ଖରାପ ହେବନି ସହଜରେ। ଯଦି ବି ଖରାପ ହେବ, ସେମାନେ ସେ ପ୍ଲେଟ୍ ଚେଞ୍ଜ କରି ଆରାମରେ କରିପାରିବେ।
ପୁରୁଣା ବ୍ୟାଟେରୀ ଯଦି ବି ନଷ୍ଟ ହବନି।
ପୁରୁଣା ବ୍ୟାଟେରୀ ବି ନଷ୍ଟ ହେବନି।
କ'ଣ ମାନେ ସମସ୍ୟା ଥିବ?
ସମସ୍ୟା ଲୋକଙ୍କର ଯେଉଁ କମ୍ୟୁନିକେସନ୍ ଆମର ଯେଉଁ ଅସୁବିଧା ହେଉଛି, ବର୍ତ୍ତମାନ ଗାଁ ଗହଳିରେ ଲାଇନ୍ ଠିକ୍ ସମୟରେ ରହୁନି, ସୋଲାରକୁ ଭରସା ନାହିଁ। ତେଣୁ ଏଇଟା ଯଦି ରହିଲା, ତାହେଲେ ଇଲେକ୍ଟ୍ରିସିଟିଟା ଗୋଟେ ସେକେଣ୍ଡ କଟିପାରିବ କି? ଲୋକ ବୁଝିପାରିବେନି ଯେ ପାୱାର କଟ୍ଟା କ'ଣ। ଏଇଟା ଯଦି ଲାଗିଯିବ, ଲୋକମାନେ ଜାଣିପାରିବେନି ଯେ ପାୱାର କଟ୍ଟା କ'ଣ, ପାୱାର କଟ୍ ହେଲେ କ'ଣ କ୍ଷତି ହୁଏ, ସେମାନେ ବୁଝିପାରିବେନି। କାହିଁକିନା ତ ତାଙ୍କ ଦେହରେ ଶକ୍ତି ରହିଲା। ଗୋଟେ ମଣିଷ ଦେହରେ ଶକ୍ତି ରହୁଛି 74.6 ୱାଟ୍। ଆଉ ଏମିତି ହେଲା ପରେ ତାପରେ ଦେଖିଲୁ, ଯେତେବେଳେ ବଳଦ ବ୍ୟବହାର କଲୁ, ତାପରେ ମଣିଷ ବ୍ୟବହାର କଲୁ। ମଣିଷ ବ୍ୟବହାର ପରେ ତାପରେ ମୋତେ କମ୍ପ୍ଲେନ୍ କଲେ, ଯେ ବ୍ୟାଟେରୀଟା ଆପଣ ମାର୍କେଟରେ ସପ୍ଲାଏ କରିବେ ଯେମିତି କଲେ, ତାହେଲେ ତ ସବୁ ଧନୀ ଲୋକଗୁଡ଼ା ନେଇଯିବେ, ତେଣୁ ଏଟାକୁ ବ୍ୟାନ୍ କରନ୍ତୁ। ନକ୍ସାଲାଇଟ୍ ମାନେ ବି କହିଲେ, ଆଜ୍ଞା ଦେଖନ୍ତୁ, ଆପଣ ଭଲ କାମ କରୁଛନ୍ତି। ମୁଁ ମାଲକାନଗିରି ଥିଲି ସେତେବେଳକୁ। ନକ୍ସାଲାଇଟ୍ ସବୁ ଶୁଣିଲେ, କହିଲେ ବଢ଼ିଆ ଜିନିଷ ବାହାର କରିଛନ୍ତି, କିନ୍ତୁ ଆକୁ ମାର୍କେଟ ଛାଡ଼ନ୍ତୁ ନାହିଁ, କାହିଁକିନା ଏଇ ଗୋଟିଏ ବାଟ ସାରା ପୃଥିବୀ କରେଣ୍ଟ ଦେବା ପାଇଁ। ତେଣୁ ଆକୁ ମାର୍କେଟ ଛାଡ଼ିଲେ ଧନୀ ଲୋକ ନେଇଯିବେ, ସେ ତାଙ୍କର ଏସି ଲଗାଇବେ। ଆଉ ତାଙ୍କର କ'ଣ, ସୋଲାର ଲଗେଇଦେଲେ, ଏସି ଲଗେଇଦେଲେ, ସୋଲାର 6 ମାସ ଅନ୍ଧାର ହେଇଯିବ, କ'ଣ ସୁବିଧା ଅଛି? କରେଣ୍ଟ ତ ଷ୍ଟୋର ହେଇକି ଥିବ। ସେଠୁ ଏଟାକୁ ଛାଡ଼ନ୍ତୁନି, ଆମେ ସବୁ ବନ୍ଦ କରିଦେଲୁ। ତାପରେ ଆମେ ଗୋଟେ ଡେମନଷ୍ଟ୍ରେସନ୍ କଲୁ ଆମର ଗଭର୍ଣ୍ଣର ହାଉସ୍ରେ, ଆମର ଓୟୁଟିରେ ଗୋଟେ ଡେମନଷ୍ଟ୍ରେସନ୍ କଲୁ। ସେଠି ଆମର ଗଭର୍ଣ୍ଣର ସେକ୍ରେଟାରୀ ପରାଗ ଗୁପ୍ତା ସାର୍ ଯାଇଥିଲେ। ସିଏ ଆଉ ଓୟୁଟିରେ ଭିସି ଡକ୍ଟର ଦେବୀ ରାୟ ସାର୍ ଥିଲେ। ସିଏ ସେଠୁ କହିଲେ, ଏଟା ଡେମନଷ୍ଟ୍ରେସନ୍ କର। ଆମେ କଲୁ। କଲା ପରେ ସେ ଦେଖିଲା, ଖରେ ଆରେ, ଗୋଟେ ମଣିଷ ଏକ୍ସରସାଇଜ ହେଲା, କରେଣ୍ଟ ବାହାରିବ, ତାହେଲେ ଏଟାକୁ ଶୀଘ୍ର ଆଣି କାଲିଠୁ ଆଣିକି ଲଗାଅ, ଗଭର୍ଣ୍ଣର ହାଉସ୍ର ଗେଟ୍ରେ ଲଗେଇବ। ଏଟା ଯଦି ଗଭର୍ଣ୍ଣର ହାଉସ୍ର ଗେଟ୍ ଲାଗିଗଲା, ସମସ୍ତେ ଜାଣିବେ। ତାପରେ ପରେ ରାଷ୍ଟ୍ରପତି ଭବନ ଲଗେଇବା, ସାରା ପୃଥିବୀରେ ଲଗେଇବା। ଏଇଟା ତ ଆଉ ତ କେହି ପୃଥିବୀରେ କରିପାରିବେନି। ଏଇଟା କର।
କେତେ ସପ୍ରେସନ୍ ହେଇଛି?
ଏଟା ଦେଖନ୍ତୁ, ବର୍ତ୍ତମାନ ଗୋଟେ ମଣିଷ ମାତ୍ର ଦେଉଛି 74.6 ୱାଟ୍। ଆପଣ ହିସାବ କରନ୍ତୁ, ଏଇ ଯେଉଁ ଆପଣ ଯେଉଁଟା ମୋବାଇଲଟା ମୁଁ ଧରିଛି, ମାତ୍ର 7 ୱାଟ୍, 10ଟା ଆଟ୍ ଏ ଟାଇମ୍ ଗୋଟେ ଚାଲିପାରିବ ଗୋଟେ ମଣିଷ ଯଦି ବୁଲେଇବ। ତେଣୁ ଏତେ ତ ବହୁତ ଶକ୍ତି।
ମଣିଷ ଏକ୍ସରସାଇଜ କଲେ
କଲେ 10ଟା ମୋବାଇଲ ଆଟ୍ ଏ ଟାଇମ୍ ଚାଲିପାରିବ, ଚାର୍ଜ ନହେଲେ ମଧ୍ୟ।
ଟର୍ବାଇନ୍ ଯେମିତି ଘୁରିଲେ ଆମକୁ ବିଦ୍ୟୁତ ମିଳୁଛି,
ବାହାରୁଛି। ଏଇଟା ଟର୍ବାଇନ୍ ବୁଲିବ ହେଲେ ଏତେ, କିନ୍ତୁ ମଣିଷ ବୁଲିଲେ କେତେବେଳେ ସ୍ଲୋ ବୁଲିବ, କେତେ ଆସ୍ତେ ବୁଲିବ, ଠିକ୍ ଠିକଣା ଅଛି କି? ବ୍ୟାଟେରୀଟା ପଡ଼ିଯିବ। ସେଇଟା ସେଇ ବ୍ୟାଟେରୀ ଥରେ ଯିବ। ଯେଉଁ ବ୍ୟାଟେରୀଟା ଆମେ ବାହାର କରୁଛୁ, ତାରି ଥରେ ଯିବ। ସେଇଟା ହେଉଛି କେମିକାଲ ବ୍ୟାଟେରୀଟା।
କମ୍ ଘୋରେଇଲେ ବି ବ୍ୟାଟେରୀଟା ଚାର୍ଜ
ଚାର୍ଜ ହେବ, ଚାର୍ଜ ବୁଲିବ, କିନ୍ତୁ ଅଧିକ ଭୋଲ୍ଟେଜ ସେଇଟା ଚାଲିବ, ଭୋଲ୍ଟେଜ ଆଉ ବଢ଼େଇ ଦେବ ନାହିଁ।
ଦେହରୁ
ସେଇଟା ହେଉଛି କେମିକାଲ ବ୍ୟାଟେରୀଟା। ଆହୁରି ବହୁତ ବ୍ୟାଟେରୀ ଅଛି। ଆମେ ଏଇ କେମିକାଲ ବ୍ୟାଟେରୀଟା
ଯଦି ଗୋଟେ ବ୍ୟାଟେରୀ ଖରାପ ହେଲା 6 ମାସରେ, ରିପେୟାର
ହଁ। 6 ମାସ ହେବନି, ଏ 10 ବର୍ଷ ପଳଉଛି।
ମନେ କରନ୍ତୁ 6 ମାସରେ ଖରାପ ହେଲା।
ମନେ ହଁ, ଖରାପ ହେଲେ ରିପେୟାର ଭାରି ସହଜ।
ଭାରି ସହଜ।
ସହଜ, ବହୁତ ସହଜ।
କେତେ ପ୍ରାଇସ୍ ରହିଛି?
ମାତ୍ର ଆପଣଙ୍କର ଗୋଟେ ବ୍ୟାଟେରୀଟାରେ ସେଥିରେ ଛଅଟା ପ୍ଲେଟ୍ ପଡ଼ୁଛି, ପଜିଟିଭ୍ ପ୍ଲେଟ୍ ମାତ୍ର ଛଅଟା। ଗୋଟେ ପ୍ଲେଟ୍କୁ 50ରୁ 100 ଟଙ୍କା ଧରନ୍ତୁ, କେତେ ହେଲା? 600 ଟଙ୍କା। ତେଣୁ ଆପଣ ଯେଉଁ ପ୍ଲେଟ୍ଟା ଖରାପ ହେଲା, ସେଇ ପ୍ଲେଟ୍ ଚେଞ୍ଜ କରିବେ।
ଯୋଉ ପ୍ଲେଟ୍ଟା ଖରାପ
ଏ ବ୍ୟାଟେରୀ ଆପଣ ଚେଞ୍ଜ କରିପାରୁନାହାନ୍ତି।
ପୁରୁଣା ଯୋଉଟା ଗୋଟେ ସେଲ୍ଫ ଖରାପ ହେଇଗଲା, ଆମେ ବି ସେଲ୍ଫ ଲଗେଇ
କରିହେବ। ଖରାପ ହେଲା, ସେଇଟା ବି କରିହେବ। କରିପାରିବେ। ତାପରେ ସେଠୁ ମୁଁ ଦେଇଦେଲୁ, କ'ଣ କଲେ, ଏଇ କବି ବାବୁ ଦେଇଦେଲୁ। କବି ବାବୁ ସେଇଟା ବର୍ତ୍ତମାନ ଚଲେଇଛନ୍ତି। ସେ ଗରିବ ଲୋକ। ତେଣୁ ତାଙ୍କୁ ଆମେ ଯଦି ସମସ୍ତେ ସହଯୋଗ କରିବା, ଯେଉଁ ପରିବେଶ ପଲ୍ୟୁସନ୍ ହେଉଛି, ଯେଉଁ ବର୍ତ୍ତମାନ ଗ୍ଲୋବାଲ୍ ବଏଲିଂ ହେଲାଣି, ୱାର୍ମିଂ ଏବେ ବଏଲିଂ ଆସିଲାଣି, ତେଣୁ ଆମେ ସମସ୍ତେ ରକ୍ଷା ପାଇବା। ତେଣୁ ଏଟାକୁ ଯଦି ସେଇ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଆମେ ସମସ୍ତେ ଉପକାର ରହିବା।
ପ୍ରଧାନ, ଏମିତି ଏଇଠି।
ଆଜ୍ଞା, ଆପଣ ମେସିନଟା ୟୁଜ୍ କରୁଛନ୍ତି?
ଆଜ୍ଞା।
ଆପଣ ଘରେ ହଉ କି ଯୋଉଠି?
ହଁ, ୟୁଜ୍ କରୁଛୁ।
କେମିତି କ'ଣ ତାର ପ୍ରଭାବ ଅଛି?
ପ୍ରଭାବ ଅଛି। ଧର କରେଣ୍ଟଟା ଗୋଟେ ସାଇକେଲ ଅଛି, ଧର ଡାଇବେଟିସ୍ ଲୋକ ଆସିମାନେ ସେମାନେ ପହଞ୍ଚିଯିବେ, ତମେ ଏଇଠି ଘଣ୍ଟାଟେ ବୁଲେଇ ଦିଅ। ବୁଲେଇ ଦେଲା ପରେ କନଭର୍ଟରଟା ସେ ଦେହରେ ଷ୍ଟୋର୍ ହେଇଗଲା। ଷ୍ଟୋର୍ ହେଇଗଲା ପରେ ଦରକାର ପଡ଼ିଲା ଆପଣଙ୍କର ଲାଇନ୍ କଟ୍ ହେଲା କି ଯାହା ହେଲେ, ସେଇଟା ନେଇକିରି ମୋବାଇଲଟା ଦେହରେ ଧର ଏୟାରଟେଲ୍ ବି ସାତ ଆଠଟା ମୋବାଇଲ ଏକାଥରେ ଚାର୍ଜ ହେଇପାରିବ, ଅନ୍ଧାର ବି ଦୂର ହେଇପାରିବ। ତେଣୁକରି ସେଇଥିପାଇଁ ଆମେ ଗୋଟେ ଏଇଟା କରିଛୁ। ଆଉ ଏଇଟା ସାଧା, ଆହୁରି ବି ଅଛି ବାଟ, ଆହୁରି ବହୁତ ବାଟ ଅଛି। ଆମେ ଜଷ୍ଟ ଏଇଟା
ବୁଲିଲେ କରେଣ୍ଟ
ସାଇକେଲଟା ବୁଲିଲେ କରେଣ୍ଟଟା ଷ୍ଟୋର୍ ହେବ ଯାଇକିରି କନଭର୍ଟରେ। ଷ୍ଟୋର୍ ହେଲା ପରେ ତାପରେ ରହିଗଲା, ଆପଣଙ୍କ ଯେତେବେଳେ ଦରକାର ପଡ଼ିବ ୟୁଜ୍ କରିବାକୁ କରିବେ, କିଛି ଅସୁବିଧା ନାହିଁ, ବିନା କରେଣ୍ଟ। ହଁ।
ଆଚ୍ଛା, କଙ୍କଡ଼ା କ'ଣ? କଙ୍କଡ଼ା?
କଙ୍କଡ଼ା ଦେହରୁ ବାହାରିବ। ଧର କଙ୍କଡ଼ା ଗୋଟେ ଡ୍ରମ୍ଟେ କରିଦେଲେ,
Energy drum.
Energy ଡ୍ରମ୍ଟେ। ସେ ଡ୍ରମ୍ ଭିତରେ କଙ୍କଡ଼ା ଯେତେବେଳେ ଆଗକୁ ଆଗକୁ ଯିବ, ସେ ଡ୍ରମ୍ଟା ବୁଲିଲା। ବୁଲିଲା ପରେ ସେ କରେଣ୍ଟଟା ଇଏ ହେଲା, ଷ୍ଟୋର୍ ହେଲା ଯାଇକିରି ଇଏ ଦେହରେ। ଆଉ ଧର କଙ୍କଡ଼ାଟା ଆଗକୁ ସଦାବେଳେ ଆଗକୁ ଆଗକୁ ଚାଲି ଚାଲିକା ଯିବ, ଚାଲି ଚାଲି ତା ଦେହରେ ବେରିଂ ଲାଗିଥିବ, ବେରିଂ ସେ ବୁଲିଲା ବୁଲିଲା ଆଉ।
ପତ୍ରଟା ବାହାରିଛି। ଗଛ ପତ୍ର କଥା କହିଦିଅ, ଯେମିତି ଯୋଉ ଜଙ୍ଗଲ ସୃଷ୍ଟି ହେବ, ମାନେ ଜଙ୍ଗଲ।